3000 ନିବେଶରେ ମିଳିବ 27 ଲକ୍ଷ ଟଙ୍କା। ଧନୀ କରିଦେବ ଏହି ଗୋଟିଏ ସ୍କିମ୍। ଆଜି ହିଁ ଆରମ୍ଭ କରନ୍ତୁ ନିବେଶ। ଭବିଷ୍ୟତ ସୁରକ୍ଷିତ ରଖିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ବିଶେଷ କରି ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖି ଏହି ସବୁ ସ୍କିମ୍ ଆରମ୍ଭ କରାଯାଇଛି। ଏଭଳି ସବୁ ସ୍କିମ୍ରେ ନିବେଶ କରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ଏହିସବୁ ଯୋଜନା ମାର୍କେଟ ଲିଙ୍କ ନଥିବାରୁ ଏଥିରେ ରିସ୍କ ମଧ୍ୟ କମ୍ ଥାଏ। ଆଜି ଆମେ ଆପଣଙ୍କୁ ଏଭଳି ହିଁ ଏକ ଯୋଜନା ବିଷୟରେ କହିବୁ। ଏହି ସ୍କିମ୍ରେ ପ୍ରତିବର୍ଷ ମୂଳଧନ ଉପରେ 8% ସୁଧ ମିଳିବ। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ଯୋଜନା ବିଷୟରେ କହିବୁ, ତାହା କନ୍ୟାରତ୍ନକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାର ନାମ ହେଉଛି LIC କନ୍ୟାଦାନ ଯୋଜନା। ଝିଅଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ LIC କାର୍ଯ୍ୟକାରୀ କରିଛି କନ୍ୟାଦାନ ଯୋଜନା। ଏହି ଯୋଜନାରେ ଅଳ୍ପ ଅଳ୍ପ ସଞ୍ଚୟ କରି ଏକ ମୋଟା ଅଙ୍କର ଅର୍ଥ ଜମା କରିପାରିବେ ଲୋକେ। କନ୍ୟାରତ୍ନ ନାଁରେ ଏହି ଯୋଜନାରେ ନିବେଶ କରିହେବ। ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚୁରିଟି ପୂର୍ବରୁ ନିବେଶକଙ୍କ ମୃତ୍ୟୁ ହେଲେ ଏହି ଯୋଜନାରେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଦେବ LIC। ଏହି ସ୍କିମ୍ରେ ନିବେଶ କରିବା ପାଇଁ କ'ଣ ରହିଛି ଯୋଗ୍ୟତା ଆଉ କେଉଁ ଦସ୍ତାବିଜ ଆବଶ୍ୟକ, ତାହା ଜାଣିବା ଜରୁରୀ। LIC କନ୍ୟାଦାନ ପଲିସି ଇନକମ୍ ଟ୍ୟାକ୍ସ ଆକ୍ଟ 1961 ସେକ୍ସନ 80C ମଧ୍ୟରେ ଆସୁଛି। ଏଣୁ ମ୍ୟାଚୁରିଟି ସମୟରେ ଏଥିରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ପାଇବେ ଗ୍ରାହକ। ଏହି ପଲିସିରେ ନିବେଶ କରିବାକୁ ହେଲେ ଝିଅର ବୟସ ଅତି କମ୍ରେ 1 ବର୍ଷ ହୋଇଥିବା ଆବଶ୍ୟକ। ଏହାଛଡ଼ା ଝିଅର ବାପାଙ୍କ ଆଧାର କାର୍ଡ, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର ଓ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିବ। 13ରୁ 25 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାର ଅବଧି ରହିଛି। ପ୍ରତିଦିନ 121 ଟଙ୍କା ହିସାବରେ ପ୍ରତି ମାସରେ 3700 ଟଙ୍କା ନିବେଶ କଲେ 25 ବର୍ଷ ପରେ 27 ଲକ୍ଷ ଟଙ୍କା ପାଇପାରିବେ ଲୋକେ। ତେବେ ଗ୍ରାହକ ନିବେଶ ରାଶିକୁ କମ୍ କିମ୍ବା ବେଶୀ କରିପାରିବେ, ସେହି ଅନୁଯାୟୀ ରିଟର୍ଣ୍ଣ ମଧ୍ୟ ମିଳିବ। ଏଭଳି ଭାବରେ LIC କନ୍ୟାଦାନ ଯୋଜନା ମାଧ୍ୟମରେ ମୋଟା ଅଙ୍କର ଅର୍ଥରାଶି ଜମା କରିପାରିବେ ଲୋକେ। Bureau report, Kanak news.